ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ସଟର କାଟି ପାନ ମସାଲା ଗୋଦାମରୁ ଲକ୍ଷାଧିକ ଟଙ୍କାର ମାଲ ଚୋରି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜେନାପୁର ଥାନା ଅଧୀନସ୍ଥ ବରଡ଼ା ଛକରୁ ଗତକାଲି ବିଳମ୍ବିତ ରାତିରେ ଲକ୍ଷାଧିକ ଟଙ୍କା ମୂଲ୍ୟର ପାନ ମସଲା ଚୋରି ହୋଇଯାଇଅଛି। ମଧୁପୁରଗଡ଼ ଗ୍ରାମର ଅଜୟ କୁମାର ସାହୁ ବରଡ଼ା ଛକଠାରେ ମା ତାରିଣୀ ଟ୍ରେଡିଂ ସଂସ୍ଥା ମାଧ୍ୟମରେ ସଫଳ ମିନାଜୀ ପରି ପାନ ମସଲା ବ୍ୟବସାୟ କରନ୍ତି। ଗତକାଲି ରାତିରେ ତାଙ୍କ ସାନ ଭାଇ ଶୋଇଥିବା ଘରର ସଟରକୁ ବାହାର ପଟୁ ବନ୍ଦ କରି ଗୋଦାମ ଘରର ସଟରକୁ କାଟି ଗଚ୍ଛିତ ଥିବା ମାଲରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ପେଟି ପାନ ମସଲା ଚୋରି କରି ନେଇ ଅଛନ୍ତି ଦୁର୍ବୃତ୍ତ, ଯାହାର ମୂଲ୍ୟ ଆନୁମାନିକ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଏନେଇ ଗୋଦାମ ମାଲିକ ଥାନାରେ ଜଣାଇବା ପରେ ଚଢ଼େଇଧରା ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରି ଚାଲିଯାଇଛନ୍ତି। ଅଧିକ ଅନୁସନ୍ଧାନ ପାଇଁ ଉଚ୍ଚସ୍ତରୀୟ ପୋଲିସ ଟିମ୍ ଆସିପାରେ ବୋଲି ଶୁଣିବାକୁ ମିଳୁଛି। ପୂର୍ବରୁ ଏହି ଦୋକାନ ମାଲିକଙ୍କର ଏକ ମୋଟରସାଇକେଲ ମଧ୍ୟ ଦୋକାନ ସାମ୍ନାରୁ ଚୋରି ହୋଇଯାଇଥିଲା। ଏ ଅଞ୍ଚଳରେ ବାରମ୍ବାର ଚୋରି ହେଉଥିଲେ ମଧ୍ୟ ଚୋରକୁ ଧରାଯାଇ ପାରୁନାହିଁ କିମ୍ବା ଚୋରି ଜିନିଷ ଉଦ୍ଧାର ହୋଇପାରୁନାହିଁ। ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କଲେ ଚୋରି ଉପରେ ଅଙ୍କୁଶ ଲାଗିପାରନ୍ତା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଯାଜପୁରରୁ ବିନୟରଞ୍ଜନ ଜେନାମଣିଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ରତ୍ନାକର ସାହୁ।
ଦେଖନ୍ତୁ, ଗତକାଲି ବରଡ଼ା ଛକରେ ଚୋରି ହେଇଛି, କିଛି ସାମାନ ଚୋରି ହେଇଛି, ଯେଉଁଟା ଅଜୟ ସାହୁଙ୍କ ଦୋକାନରୁ ଲକ୍ଷାଧିକ ଟଙ୍କାର ସଫଳ ଚୋରି ହେଇଛି, ପାନ ମସଲା ଚୋରି। ସେ ବାବଦରେ କ'ଣ କହିବେ?
ଏଇଟା ବାରମ୍ବାର ଚୋରି ହେଉଛି ବରଡ଼ା ଛକରୁ। ପୋଲିସ ବାଲା ପେଟ୍ରୋଲିଂ ଟିକେ ଧ୍ୟାନ ଦେଉନାହାନ୍ତି। ସେଥିପାଇଁ 10 5 10 ଥର ଖଣ୍ଡର ଦୋକାନ ଭାଙ୍ଗିକି ଚୋରି ନେଇଗଲେଣି। ପୋଲିସ ବାଲା ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, କିଛି ତାର ବ୍ୟବସ୍ଥା ବି କରୁନାହାନ୍ତି। ଆଉ ଗୋଟେ ପେଟ୍ରୋଲିଂ ଯଦି ଦିଅନ୍ତେ ରାତିରେ ଗୋଟେ ପୋଲିସ ବାଲାଙ୍କୁ, ସେ ଟିକେ କ'ଣ ସୁରକ୍ଷିତ ଆମେ ରୁହନ୍ତୁ। ଆଉ ଚୋରକୁ ବି ଧରି ପାରୁନାହାନ୍ତି।
ଗତକାଲି ରାତିରେ କାହାର ଚୋରି ହେଇଥିଲା?
କାଲି ମାନସ ସାହୁର ଚୋରି ହେଇଯାଇଛି ସଫଳ ଦୋକାନଟା।
କେତେ ଟଙ୍କା ଆନୁମାନିକ କହିପାରିବେ କି?
ଲକ୍ଷାଧିକ ଟଙ୍କା ନେଇଯାଇଛନ୍ତି ଆଉ।
କେମିତି କ'ଣ ନେଇଛନ୍ତି?
ସଟର ଭାଙ୍ଗି ନେଇଗଲେ ଆଉ। ଶୋଇଥିଲା ସିଏ, ବାହାର ପଟୁ ତାଲା ପକେଇଦେଲେ ଆଉ।
ତାଙ୍କ ଭାଇ ଶୋଇଥିଲା କଣ?
ତାଙ୍କ ଭାଇ ଶୋଇଥିଲେ, ସଞ୍ଜୟ ସାହୁ।
କାଲି ଦିନ 2ଟା 3ଟା ବେଳେ ମୋର ଗୋଦାମରେ ମାଲ ପଶିଥିଲା। ମୋ ଭାଇ ବି ରାତିରେ ଶୋଇବା ପାଇଁ ଆସେ। ଲକ୍ଷାଧିକ ଟଙ୍କାର ମାଲ। ମୋ ଭାଇକି 2ଟା, ପ୍ରାୟ ରାତି 2ଟା 3ଟା ବେଳେ କୌଣସି ଦୁର୍ବୃତ୍ତ ଗାଡ଼ି ଲଗେଇକି ମୋ ଭାଇକି କବାଟ ଦେଇକି ବାନ୍ଧିକି ମାଲ କାଟିକି ନେଇ ପଳେଇଛନ୍ତି।
କେମିତି ଖବର ଜାଣିଲେ ଆପଣ?
ମୋ ଭାଇ ଫୋନ୍ କଲାରୁ ମୁଁ ଆସିକି ଦେଖିଲି।
କେତେବେଳେ ପହଞ୍ଚିଲେ ରାତିରେ?
ସେ ପ୍ରାୟ 3ଟା ଖଣ୍ଡେ ଫୋନ୍ କଲା, କହିଲା, ଭାଇ, ସଟର କିଏ ତାଲା ବାହାର ପଟୁ ତାଲା ଦେଇଦେଇଛି।
ଆପଣ କେତେବେଳେ ଆସି ପହଞ୍ଚିଲେ?
ମୁଁ 3ଟା 3:30 ଭିତରେ ପହଞ୍ଚିଲା ବେଳକୁ ଦେଖିଲା ସଟର କଟା ହେଇଛି।
କ'ଣ ଦେଖିଲେ ପହଞ୍ଚିଲା ପରେ? କ'ଣ ଦେଖିଲେ? ଆଉ କ'ଣ ଦେଖିଲେ?
ମାଲ କିଛି ନାହିଁ, ଅଧା ମାଲ ପଳେଇଛି ଆଉ।
ଆନୁମାନିକ କେତେ ଟଙ୍କାର ମାଲ ଯାଇଛି?
ଅନୁମାନିକ 14-15 ଲକ୍ଷ ଟଙ୍କା ର ଅନୁମାନ କରୁଛି ଆଉ।
ଆଚ୍ଛା, କ'ଣ କ'ଣ ବାହାରେ ଥିଲା? ସିସି କ୍ୟାମେରା ଥିଲା?
ନା, ସିସି କ୍ୟାମେରା ଲାଇଟ୍ ଖୋଲି ଦେଇଛନ୍ତି, ବଲ୍ବ ଖୋଲି ଦେଇଛନ୍ତି ସବୁ।
ଲାଇଟ୍ ଥିବ? ଆଉ କ'ଣ ହେଇଛି?
ବଲ୍ବ ଖୋଲି ଦେଇଛନ୍ତି, ସଟର କଟା ହେଇକି ତ ପଡ଼ିଛି ଆଉ।
କାହାକୁ ଅନୁମାନ କରୁଛନ୍ତି?
ଅନୁମାନ ମୁଁ ଏଠି କାହାକୁ କରିବି?
ଆଗରୁ ଏ ଜାଗାରେ କେବେ ଚୋରି ଚୋରି ହେଇଛି କି?
ଆଗରୁ ଚୋରି ହେଇନି। ଲୋକ କହୁଛନ୍ତି 2ଟା ବେଳେ ଗୋଟେ ଗାଡ଼ି ଏଠି ଲାଗିଥିଲା। ଛକରେ ପଚାରିବାରୁ କହିଲେ ଗୋଟେ ଧଳା କଲର ଆଇଚର ଗାଡ଼ି ଭଳିଆ ଲାଗିଥିଲା।
ପୋଲିସକୁ ଆପଣ କେତେବେଳେ ଖବର ଦେଲେ?
ପୋଲିସ କି ତୁରନ୍ତ ଖବର ଦେଇଛି, 3ଟା 3:30 ରାତିରେ ଖବର ଦେଇଛି।
ଯାଞ୍ଚ ଚାଲିଛି?
ଆଜ୍ଞା।